ଅଖିଳ ଭାରତୀୟ ଗୋଣ୍ଡୱାନା ମହାସଭାରେ ଯୋଗଦେବାକୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଗାମୀ ଡିସେମ୍ବର 24, 25, 26 ତାରିଖ ଦିନ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହେବାକୁ ଥିବା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାରେ ଯୋଗଦେବାକୁ ବାଲିଗୁଡ଼ା ଟାଉନ ହଲ୍ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଗୋଣ୍ଡୱାନା ଗୋଣ୍ଡ ସଂଘର ସଭାପତି ବିଷ୍ଣୁଚରଣ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର କୋଣ ଅନୁକୋଣରୁ ଜାତି ଭାଇମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଗୋଣ୍ଡୱାନା ଗୋଣ୍ଡ ସମାଜର କୁଳ ଦେବତା ବଡ଼ଦୟ ଜଙ୍ଘାଙ୍କୁ ପାରମ୍ପରିକ ରୀତିନୀତି ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ସାରା ଦେଶର 10 ଲକ୍ଷରୁ ଉର୍ଦ୍ଧ୍ୱ ଜାତି ଭାଇ ସମେତ ଗୋଣ୍ଡ ସଂସ୍କୃତି, ଚାଲିଚଳନ, ପୂଜାବିଧି ସହ ସାମଞ୍ଜସ୍ୟ ଥିବା ନେପାଳ, ଭୁଟାନ, ବାଂଲାଦେଶ, ମାରିସ୍, ଇଣ୍ଡୋନେସିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଆଦି ପ୍ରମୁଖ ଦେଶର ଗୋଣ୍ଡ ସଂସ୍କୃତିରେ ଲିପ୍ତ ଥିବା ଓ ଗୋଣ୍ଡ ସଂସ୍କୃତିରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ତୁମୁଡ଼ିବନ୍ଧ ଜିଲ୍ଲା ପରିଷଦ ସଦସ୍ୟ ନବୀନ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେ ଆସି ଉପସ୍ଥିତ ହୁଅନ୍ତୁ। ସୁନୀତା ପାତ୍ର, ରାଜ୍ୟ ମହିଳା ଓଡ଼ିଶା ତରଫରୁ। ଉଗ୍ରେଶ୍ୱର ନାୟକ, ଜିଉ ଭାଇସ୍ ପ୍ରେସିଡେଣ୍ଟ। କମଳକାନ୍ତ ଦଳବେହେରାକୁ ଅନୁରୋଧ କରାଯାଉଛି, ସେ ଆସି ଉପସ୍ଥିତ ହୁଅନ୍ତୁ। କମଳାକାନ୍ତ ଦଳବେହେରା, ଜିଲ୍ଲା ଏମ୍ପ୍ଲୟ ଯୋଜନାର ଆମେ ସମର୍ଥନ ଜଣାଇବୁ। କବିତା ନାୟକ ମାଲେମା, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ସ୍ତରୀୟ। ଝିଅକୁ ଆମେ କହିଦେଲୁ, ସେ ଷ୍ଟେଜକୁ ଆସନ୍ତୁ। ଝିଅ ଦୁଇ ଜଣ ଷ୍ଟେଜକୁ ଆସନ୍ତୁ। ବାଲିଗୁଡ଼ାର।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଷ୍ଣୁଚରଣ ପ୍ରଧାନ। ମୁଁ କନ୍ଧମାଳ ଜିଲ୍ଲାର ଗଣ୍ଡ ସମାଜର ଜିଲ୍ଲା ସଭାପତି ଅଛି।
ସାର୍, କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆଜ୍ଞା, ଏଇଟା ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ମହାସଭା ଓଡ଼ିଶା ପ୍ରଦେଶ ତରଫରୁ, କନ୍ଧମାଳ ଜିଲ୍ଲା ତରଫରୁ ଗୋଟେ ଆୟୋଜନ ସମିତି ତରଫରୁ ବାଲିଗୁଡ଼ା ଟାଉନ ହଲରେ ଆମର ଅନ୍ତରାଷ୍ଟ୍ରୀୟ ମହାସଭା, ଭାରତ ବାହାରେ ଥିବା ବିଭିନ୍ନ ପାଖାପାଖି 8ଟି 10ଟି ଦେଶରୁ ଆମର ଯେଉଁ ଗଣ୍ଡ ସମ୍ପ୍ରଦାୟର ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କୁ ନେଇକରି ଏଇଟା ଗୋଟେ ପୃଥିବୀ ମହାସଭା ନାଁରେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଆଗାମୀ ଡିସେମ୍ବର 25, 26, 27 ତାରିଖରେ ଏଠି ଅନ୍ତରାଷ୍ଟ୍ରୀୟ ମହାସଭା ଅଧିବେଶନ ହେବ। ତାରି ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି ବାଲିଗୁଡ଼ା ଟାଉନ ହଲରେ ଆମେ ନିମନ୍ତ୍ରଣ କରିଥିଲୁ ଆମ ଜିଲ୍ଲାର ଏବଂ ଜିଲ୍ଲାର ସବୁ ବ୍ଲକରୁ, ସବୁ ଅଞ୍ଚଳରୁ ପ୍ରାୟ ଆସିଥିଲେ ଆମର ମା ଭଉଣୀମାନେ। ଏବଂ ଆଜି ସେ ମହା ଅଧିବେଶନ ପାଇଁ, ଯେଉଁଟାକି ଅନ୍ତରାଷ୍ଟ୍ରୀୟ ମହା ଅଧିବେଶନ ପାଇଁ ଆଜି ଆମର ଦାୟିତ୍ୱ କ'ଣ, କିଏ ସେଠି ସହଯୋଗ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।